ରାଜି ଥିଲେ, ରାଜି ହେଲେ ବୋଲି ବାହାଘର ହେଲା, ସେମିତି କିଛି ଇଏ ନାହିଁ। ପ୍ରଥମେ ପ୍ରଥମେ ଟିକେ ଅରାଜି ଥିଲେ କି ହଁ, ଆମ ଝିଅ ଗୋଟେ ଅଫିସର ଅଛି ଗଭର୍ଣ୍ଣମେଣ୍ଟର, ସିଏ ଆକ୍ଟିଂ ଲାଇନ୍ ତ ଆପଣ ଜାଣିଛନ୍ତି ଆଜିକାଲି ଯେମିତି ଇଏ ଅଛି। ତାପରେ ମୁଁ ବି ଚାକିରି ବାକିରି କିଛି ସେମିତି କରିବାକୁ ଇଣ୍ଟରେଷ୍ଟେଡ଼ ନଥିଲି। ଯଦିଓ ସେତେବେଳେ ମୁଁ ଗୋଟେ ପ୍ରାଇଭେଟ୍ ଚାକିରି କରୁଥିଲି, କିନ୍ତୁ ଚାକିରି ପ୍ରତି ମୋର ସେମିତି କିଛି ଇଣ୍ଟରେଷ୍ଟ ନଥିଲା। ସେଇଟା ବି ତାଙ୍କୁ ବି ସେ କହିଥିଲେ ଖୋଲିକି। ତଥାପି ଟିକେ ତାଙ୍କ ଘରେ ସମସ୍ତେ ଯେଉଁମାନେ ସବୁ ଚାକିରି କରିଥିଲେ, ତାଙ୍କ ମାମୁଁ ହୁଅନ୍ତୁ, ଭାଇ ହୁଅନ୍ତୁ, ସମସ୍ତେ ଭଲ ଭଲ ପୋଷ୍ଟରେ ଅଛନ୍ତି, ଚାକିରି କରିଛନ୍ତି। ସେମାନେ ଟିକେ ଅନିଚ୍ଛା ପ୍ରକାଶ କରିଥିଲେ। ତ ଇଏ ଘରେ କନଭିନ୍ସ କରେଇକି ହେଇଥିଲା ଆଉ।
କେବେ ଆପଣଙ୍କର ବାହାଘର ହୋଇଥିଲା?
2015 ଏପ୍ରିଲ 29ରେ ହେଇଥିଲା।
ଭାଉଜ ଆପଣଙ୍କ ଆକ୍ଟିଂକୁ ନେଇ କେତେ ସପୋର୍ଟିଭ?
ବହୁତ ସପୋର୍ଟିଭ। ଏଇ ଜିନିଷଟା, ଏଇଟା ନଥିଲେ ମୁଁ ଆପଣଙ୍କ ପାଖରେ ଇଣ୍ଟରଭ୍ୟୁ ଦେବା ପାଇଁ ଆସିପାରିନଥାନ୍ତି ମୋତେ ଲାଗୁଛି। କାହିଁକିନା ମୁଁ ୟା ଭିତରେ 15-17ଟା ସିରିଏଲ୍ କରିସାରିଲିଣି, 10ଟା ଓଡ଼ିଆ ଫିଲ୍ମ କରିସାରିଲିଣି। ଏବେ ଜୁଗାଟରେ ବି ମୁଁ ହିନ୍ଦୀ ଫିଲ୍ମରେ ବି ଟିକେ ଗୋଟେ ପାର୍ଟ ହେଇପାରିଛି, ଆଉ ଅଲଗା ବହୁତ ଜିନିଷ ଆକ୍ଟିଂ କଲିଣି। ତ ଆକ୍ଟିଂ ପାଇଁ ମୋତେ ପୁରା ସାତ ଖୁନ ମାପ, ଯାଅ ତୁମେ ଆକ୍ଟିଂ କର, ଯାହା କରୁଛ କର। ମାନେ ଆକ୍ଟିଂ ପାଇଁ ପୁରା ଫ୍ରିଡ଼ମ୍। ଯେଉଁ ଯାଅ, ଲେଟ୍ ନାଇଟ୍ ହେଲା, ସୁଟିଂ ହେଲା, ସକାଳ ହେଇଗଲା, କିଛି ନୋ କୋଶ୍ଚିନ୍ କେବେ ଯେ କାହିଁକି ଲେଟ୍ ହେଲା, ଆକ୍ଟିଂ ତୁମେ ଏତେ ସମୟ କାହିଁକି କୁଆଡ଼େ ଯାଉଛ, ଏ କରୁଛ, ସେ କିଛି ନାହିଁ। ତ ସେଇ ସପୋର୍ଟଟା ପାଇଁ ମୁଁ ଏତେ ବାଟ ଆସିପାରିଛି। ହୋପ୍ ଆଗକୁ ଏଇ ସପୋର୍ଟଟା ତାଙ୍କର ରହିବ ଆଉ ମୁଁ ଆଗକୁ ଯିବି।
ଭାଉଜ ଆପଣଙ୍କ ସିରିଏଲ ହଉ ବା ଫିଲ୍ମ ହଉ, ଯାହା ଗୋଟେ ଦେଖିକି କେବେ କମେଣ୍ଟ କରିଛନ୍ତି?
ହଁ।
ଯେ ଏଇଟା ଭଲ ହେଇଛି କି ଆଉ ଟିକେ ଭଲ ହେଇପାରିଥାନ୍ତା?
ହଁ, କରିଛନ୍ତି, ବହୁତ ଥର କରିଛନ୍ତି। ସପୋର୍ଟ କରନ୍ତି। ବହୁତ ଜାଗାରେ ବି କହନ୍ତି, ଏଇଟା ତୁମେ ଏମିତି କାହିଁକି କଲ, ସେପଟ ଆଙ୍ଗେଲ ଏମିତି କି, ସିଏ ଯେତେବେଳେ ରିଆକ୍ଟ କଲା ତୁମେ ଏମିତି କରିବାର ଥିଲା, ତୁମେ କାହିଁକି କଲନି? ମୁଁ କେତେଟା ଜାଗାରେ କନଭିନ୍ସ କରେନି, ଏଇଥିପାଇଁ କଲିନି, ଓକେ ହେଇଯାଏ। କେତେବେଳେ କହନ୍ତି କି ମୁଁ ବି ହାର ମାନିଯାଏ, ହଁ ଆରେ ଠିକ୍ କଥା ତ, ଏମିତି କରିବାର ଥିଲା। ବହୁତ ଜାଗାରେ ଏମିତି ପ୍ରାୟ ଡିସ୍କସନ୍ ହୁଏ। ଆଉ ଫାଷ୍ଟ ଯେମିତି ଯାହା ଗୋଟେ ଆକ୍ଟିଂ କରିଦେଇକି ଗଲି, ଟେଲିକାଷ୍ଟ ହେଇନଥିବା ପୂର୍ବରୁ ବି ଯାଇ ଘରେ କହିଦିଏ, ଆଜି ଏମିତି ଏମିତି କରିଛି, ଠିକ୍ ଅଛି ତ, ଏମିତି କରିବାର ଥିଲା ମୋତେ। ଆଉ ଯଦି କନଭିନ୍ସ, ହଁ ଏମିତି ଠିକ୍ ଅଛି, ଆଉ ଏମିତି କରିଥିଲେ ହେଇଥାନ୍ତା, ଠିକ୍ ଅଛି, ନେକ୍ସଟ ଟାଇମ୍ କରିବା। ଆଉ ତ ପ୍ରାୟ ଡିସ୍କସନ୍ ହୁଏ।
ଆପଣ ସିରିଏଲ କରିଛନ୍ତି, ସେ ଆମର ଫିଲ୍ମ ବି କରିଛନ୍ତି, ଦୁଇଟା ଯାକ ଭିତରୁ କୋଉଟା ଆପଣଙ୍କୁ ବେଶୀ କମ୍ଫର୍ଟେବଲ୍ ଲାଗେ କରିବା ପାଇଁ?
କମ୍ଫର୍ଟେବଲ୍ ଦୁଇଟା ଯାକ ଲାଗେ, ଦୁଇଟା ଯାକ ଲାଗେ। ସିରିଏଲରେ କ'ଣ ହୁଏ, ଗୋଟେ ବର୍ଷେ, 2 ବର୍ଷ, 3 ବର୍ଷର ଗୋଟେ ଅନଗୋଇଂ ପ୍ରୋସେସ୍ କି ତାଠୁ ଅଧିକ। ଏବେ ତ ସିରିଏଲ୍ ସବୁ 6 ମାସରେ ସରିଯାଉଛି। ମୁଁ ଲାଷ୍ଟ ସିରିଏଲ୍ ଯେଉଁଟା କରିଥିଲି 6 ମାସରେ ସରିଗଲା, 6 ମାସ ବି ପୁରିଲାନି। ତଥାପି ବି ଆମେ କ'ଣ ସିରିଏଲ୍ ଟିକେ ବେଶୀ କମ୍ଫର୍ଟ ଫିଲ୍ କରୁ, କାହିଁକି ନା ଆମେ ଗୋଟେ ଫ୍ୟାମିଲିଆର ହେଇଯାଇଥାଉ ସମସ୍ତେ ସମସ୍ତଙ୍କ ସାଙ୍ଗରେ। ସବୁଦିନ ସକାଳୁ ଦେଖା ହେବ, ରାତିରେ ବାଇକ୍ କହିକି ଆସିବୁ, ପୁଣି ରାତି ପାଇଲେ ଯାଇକି ସେଇଠି ଗୋଟେ ଫ୍ୟାମିଲି ଭଳିଆ। ସେଠି ତ କିଏ କାହା ଘରୁ କ'ଣ ଖାଇବା ନେଇକି ଆସିଲା, ସିଏ ମୋତେ ଦେଲା, ମୁଁ ତାକୁ ଦେଲି, ଛଡ଼ାମଡ଼ା ହେଇକି ଖାଇବା, ଚଗଲା ହେବା ସେଠି। ତ ଏଇ ଜିନିଷଟା ଟିକେ ବେଶୀ ଟାଇମ୍ ପଳେଇଯାଏ, ଭଲ ଲାଗେ। ଫିଲ୍ମରେ କ'ଣ ହୁଏ, ଗୋଟେ ଟିମ୍ ସାଙ୍ଗରେ ଆମେ ମାତ୍ର, ଏବେ ତ ଫିଲ୍ମ ଦେଖନ୍ତୁ 15 ଦିନ, 10 ଦିନ, 12 ଦିନରେ ବି ହେଇଯାଉଛି। ତ 10-12 ଦିନ ଭିତରେ କାହା ସାଙ୍ଗରେ କାହାର ମିଶିବାର ବି ମାନେ ଅପରଚ୍ୟୁନିଟି ମିଳିବା କଷ୍ଟକର। କାହା ସାଙ୍ଗରେ କ୍ଲୋଜ୍ ହେବା ପୂର୍ବରୁ ପ୍ରୋଜେକ୍ଟ ସରିଯାଇଥିବ। ତ କମ୍ଫର୍ଟନେସ୍ଟା ସିରିଏଲରେ ଅଧିକ ଥାଏ। ଆଉ ଆକ୍ଟିଂ କ୍ଷେତ୍ରକୁ ଗଲେ ଦୁଇଟା ଯାକ ସମାନ ଥାଏ। ଦୁଇ ଜାଗାରେ ଆପଣଙ୍କୁ ପୁରା ଦିଲର ସହ, ହୃଦୟର ସହ ଆକ୍ଟିଂ କରିବାକୁ ପଡ଼େ, କ୍ୟାରେକ୍ଟର ଭିତରେ ପଶିବାକୁ ପଡ଼େ, ଦୁଇଟା ଯାକ ସମାନ।